ନାକରୁ ରକ୍ତ ପଡ଼ିବାଟାକୁ ଆମେ ମେଡିକାଲ ଟର୍ମରେ ଏପିଷ୍ଟାକ୍ସିସ୍ ବୋଲି କହୁ ବା ନାକରୁ ରକ୍ତ ପଡ଼ିବା। ତ 90% ଛୋଟ ପିଲାଙ୍କର ନାକରୁ ରକ୍ତ ପଡ଼ିବାର କାରଣ ହଉଛି ନୋଜ ପିକିଂ। ନୋଜ ପିକିଂ ମାନେ ସାଧାରଣତଃ ଛୋଟ ପିଲା କଣ କରନ୍ତି, ନାକରେ ଆଙ୍ଗୁଳି ମାରିକି ସେମାନେ ତାକୁ ହଉଛି ନାକ କୁଣ୍ଡେଇ ହେଲେ କିମ୍ବା ନାକ ଟିକେ ଅସୁବିଧା ଲାଗିଲେ ସେମାନେ ନାକରେ ଆଙ୍ଗୁଳି ମାରନ୍ତି। ତ ଆଙ୍ଗୁଳି ମାରିବା ଦ୍ଵାରା ନଖରେ ଆମର ନାକର ଅଗ୍ରଭାଗ, ଯାହାକୁ ଆମେ କୁହନ୍ତି ଲିଟିଲ୍ସ ଏରିଆ, ଲିଟିଲ୍ସ ଏରିଆରେ ଆମର ବହୁତ ରକ୍ତ ନଳୀ ବା ଯାହାକୁ ଆମେ କ୍ୟାପିଲାରି ବା ଆର୍ଟେରୀ ବୋଲି କହୁ, ସେଇଟା ହଉଛି ସେଠି ଥାଏ। ଏକ୍ଜାମିନ କଲେ ଆପଣ ଦେଖିବେ ଗୋଟେ ଛୁଞ୍ଚି ମୁନର ଯେତିକି ସେତିକି ବଡ ହଉଛି ଖଣ୍ଡିଆଟେ ହେଇଛି। ତ ସେ ଖଣ୍ଡିଆଟା କାହିଁକି ହେଇଛି ନା, ଛୋଟ ପିଲାଙ୍କ କ୍ଷେତ୍ରରେ ସାଧାରଣତଃ ଏଟା ନାକରେ ଆଙ୍ଗୁଳି ମାରିବା ଯୋଗୁ ହୁଏ, ଯାହାକୁ ଆମେ କୁହନ୍ତି ନୋଜ ପିକିଂ। ଟିକେ ଆଡୋଲସେଣ୍ଟ ଏଜକୁ ଯଦି ଯିବା, ତାହେଲେ most common cause of epistaxis ବା ନାକରୁ ରକ୍ତ ପଡ଼ିବା, ତାକୁ ଆମେ କହୁ ଜୁଭେନାଇଲ ନାଜୋଫାରିଞ୍ଜିଆଲ ଆଞ୍ଜିଓଫାଇବ୍ରୋମା ବା JNA। Blood vessel abnormally dilate ହେଇକି ସେଥିରୁ ଗୋଟେ ଟ୍ୟୁମର ହୁଏ, ଯୋଉଟା କି ଏଟା କ୍ୟାନ୍ସର ନୁହଁ, ଏଟା ବିନାଇନ ଟ୍ୟୁମର। ସେଇଟା ସେଇ ବ୍ଲଡ ଭେସେଲରୁ ହୁଏ ଏବଂ ସେଟା ଫାଟିକି ସେଥିରୁ ହଉଛି ରକ୍ତ ଆସେ। ଆଉ ଏଥିରେ ଯୋଉ ବ୍ଲିଡିଂ ହୁଏ, ଏହା ପ୍ରଚୁର ପରିମାଣର ହୁଏ। ଏଇଟା ସାଧାରଣତଃ most common in the adolescent age group। ତାହେଲେ ମୋଷ୍ଟ କମନ ହଉଛି ଆପଣଙ୍କର hypertension, blood pressure। Blood pressure ଯୋଗୁ ଆପଣଙ୍କର ଯୋଉ ନାକକୁ ଯୋଉ ଆମର ସପ୍ଲାଇ ଅଛି ଆର୍ଟେରୀ, ଆର୍ଟେରୀରୁ ହଉଛି କ୍ୟାପିଲାରି, ସେ କ୍ୟାପିଲାରି ଗୁଡାକ ହଉଛି ବର୍ଷ୍ଟ କରିଯାଏ ଏବଂ ହଉଛି ବ୍ଲିଡିଂ ହୁଏ। ବୟସ୍କଙ୍କ କ୍ଷେତ୍ରରେ ମୋଷ୍ଟ କମନ ସାଧାରଣତଃ ମାଲିଗ୍ନାନ୍ସି ହଉଛି କମନ, ମାନେ କ୍ୟାନ୍ସର ହଉଛି most common cause of epistaxis ବା ନାକରୁ ରକ୍ତ ପଡ଼ିବା ବୟସ୍କଙ୍କ କ୍ଷେତ୍ରରେ ସାଧାରଣତଃ ମାଲିଗ୍ନାନ୍ସି ଯୋଗୁ ହୁଏ। ଆପଣ ଦେଖିବେ ନାକରୁ ପାଣି ଝରିଲା ବେଳେ ଟିକେ ସର ସରସର ଭଳିଆ ଆପଣଙ୍କୁ ଲାଗିବ। ଆପଣଙ୍କର ନାକ ରକ୍ତ ପଡ଼ିବା ପୂର୍ବରୁ ସାଧାରଣତଃ ବେଳେ ବେଳେ ଲୋକଙ୍କର ଟିକେ ମୁଣ୍ଡ ବିନ୍ଧା ହୁଏ, ଆଉ ନାକରୁ ବ୍ଲଡ ପଡ଼ିଲେ ଟିକେ ପେନ୍ ବି ହୁଏ, ବେଳେ ବେଳେ ହଉଛି ପେନଲେସ୍ ବି ହୁଏ। କିନ୍ତୁ ଆପଣ ବସିଥିବେ, ନାକରୁ ହଉଛି ରକ୍ତ ପଡ଼ିବ, କିମ୍ବା ଶୋଇକି ଉଠିଲା ବେଳକୁ ସାଙ୍ଗେ ସାଙ୍ଗେ ନାକରୁ ବ୍ଲିଡିଂ ହବ। ଏଗୁଡାକ ହଉଛି ସାଧାରଣତଃ ବ୍ଲଡ ପ୍ରେସର ଯୋଗୁ ହିଁ ହେଇଥାଏ। ଆମେ ସାଧାରଣତଃ ନାକରୁ ହଉଛି ରକ୍ତ ପଡ଼ିଲେ ଆମେ ଭୟଭୀତ ହେଇଯାଉ, ପ୍ୟାନିକ ହେଇଯାଉ ଯେ କାହିଁକି ନାକରୁ ଏତେ ଜୋରରେ ରକ୍ତ ଆସିଲା। ଆମେ ଜାଣିପାରୁନା ଏଟା ନାକରୁ ଆସିଲା କି ବ୍ରେନରୁ ଆସିଲା କି କଣ ହେଲା। ତେଣୁକରି ଲୋକ ଜଣେ ବହୁତ ହଉଛି ମାନେ ଭୟଭୀତ ହେଇଯାଏ। ତ ସବୁଠାରୁ ପ୍ରଥମ ଜିନିଷ ହଉଛି ସେ ରୋଗୀକୁ ବା ସେ ବ୍ୟକ୍ତିକୁ ଆଶ୍ୱାସନା ଦବା। ତ ଆଶ୍ୱାସନା ଦବାଟା ହଉଛି ସବୁଠାରୁ ବଡ ଚିକିତ୍ସା। ଏଟା ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହଉଛି ରୋଗୀକି ଆପଣ ଶୁଆଇ ଦେବେ, ବସେଇବେ ନାହିଁ, ଶୁଆଇ ଦେବେ ଏବଂ ସାଧାରଣତଃ ପୁରା ଫ୍ଲାଟ କରିକି ଶୁଆଇବେନି, 45 ଡିଗ୍ରୀ ପୋଜିସନରେ ଆଇବେ। ଅତ୍ୟଧିକ ଯଦି ରକ୍ତ ଆସୁଛି, ସେ ଯେମିତି ତାକୁ ନ ଢୋକନ୍ତି, ସେଇଥିପାଇଁ ଗୋଟେ ସାଇଡ କରିଦେବେ। ତାଙ୍କୁ ସାଇଡ କରିଦେଲେ ସେ ଆଉ ଢୋକିବେନି ବା ଆସ୍ପିରେସନ ହବ ନାହିଁ। ଫର୍ଦର ହଉଛି କଣ ଯେ ନାକର ଦୁଇ ପୁଡାକୁ ଆପଣ ଜୋରରେ ଚିପିକି ଧରିବେ। ଚିପିକି ଧରିଲେ ସେ ଅଟୋମେଟିକ ନାକରୁ ହଉଛି ରକ୍ତ ପଡା ହଉଛି, ମାନେ କମିଯିବ। ନହେଲେ ଆପଣ କ'ଣ କରିବେ, ବରଫ, ଆଇସ୍ ନାକ ଉପରେ ହଉଛି ଏଇ ଯୋଉମାନେ ଘଷିବେ, ନାକ ପୁଡା ଆଉ ତା ଉପର ଭାଗରେ ଆପଣ ବରଫ ଲଗେଇବେ। ବରଫ ଲଗେଇବା ଦ୍ଵାରା କଣ ହବ ନା, ଏଇ ଯୋଉ ଥଣ୍ଡା ଯୋଗୁ ଭାସୋ କନଷ୍ଟ୍ରିକ୍ସନ ବା ଶିରା ପ୍ରଶିରା ଗୁଡାକ ସଂକୁଚିତ ହେଇକି ସେଥିରୁ ବି ବ୍ଲିଡିଂ ହଉଛି କମିଯାଏ। ତ ଏଇ କିଛିଟା ପ୍ରାଥମିକ ଚିକିତ୍ସା ଆମେ କରିପାରିବା। ଆଉ ମୋଷ୍ଟଲି 80ରୁ 90% ବ୍ଲିଡିଂ ଏଇଥିରେ ହିଁ ଭଲ ହେଇଯିବ। ଯଦି ୟା ସତ୍ତ୍ୱେ ଆପଣଙ୍କର ନାକରୁ ରକ୍ତ ପଡ଼ିବା ନ କମିଲା ବା ଯଦି ଅତ୍ୟଧିକ ହେଲା, ତାହେଲେ ଜଣେ ବିଶେଷଜ୍ଞଙ୍କ ପାଖକୁ ଯାଇକି ତାଙ୍କ ସହିତ ପରାମର୍ଶ କରିବେ। ସାଧାରଣତଃ 90% ଚିକିତ୍ସା, ଯାହାକୁ ଆମେ କୁହନ୍ତି ଆଣ୍ଟେରିୟର ନାଜାଲ ପ୍ୟାକିଂ, ନାକରେ ପ୍ୟାକ୍ ଦେଲେ ସେଟା ହଉଛି ବନ୍ଦ ହେଇଯାଏ ବ୍ଲିଡିଂ। ତ ସେଇଟା ଜଣେ କର୍ଣ୍ଣ ନାଶା ବିଶେଷଜ୍ଞଙ୍କ ତତ୍ତ୍ୱାବଧାନରେ କଲେ ଭଲ। ଆଉ ଯଦି ସିଭିୟର ବ୍ଲିଡିଂ ହଉଛି, ତାହେଲେ ଏଣ୍ଡୋସ୍କୋପ ଦ୍ଵାରା ବା ସାଇନୋସ୍କୋପ ଯାହାକୁ କୁହନ୍ତି, ଏଣ୍ଡୋସ୍କୋପ ଦ୍ଵାରା, ନାଜାଲ ଏଣ୍ଡୋସ୍କୋପ ଦ୍ଵାରା ଦେଖିକି ଯେ କୋଉ ଜାଗାରୁ ବ୍ଲିଡିଂଟା ହଉଛି, ସେଇ ଜାଗାରୁ ଆମେ ତାକୁ କେମିକାଲ କଟରୀ ହଉ କିମ୍ବା ଇଲେକ୍ଟ୍ରୋ କଟରୀ ହଉ କରିକି ସେ ଜାଗାକୁ ଆମେ ସିଲ୍ କରିପାରିବା। ବାରମ୍ବାର ଗୋଟେ ଛୋଟ ପିଲା ନାକକୁ ଆଙ୍ଗୁଳି ମାରୁଛି ଏବଂ ତାର ବ୍ଲିଡିଂ ହଉଛି, ତାହେଲେ ସେ ଜାଗାରେ ଏଇ ଯୋଉ ମାନେ ଘା ହେଇପାରେ। ଆଡୋଲସେଣ୍ଟ ଏଜ ଗ୍ରୁପରେ ଯଦି ବାରମ୍ବାର ବ୍ଲିଡିଂ ହଉଛି, ଯେମିତି ମୁଁ କହିଲି ଆଞ୍ଜିଓ ଫାଇବ୍ରୋମା, ଜୁଭେନାଇଲ ଆଞ୍ଜିଓ ଫାଇବ୍ରୋମା ଯଦି ସେଟା ଥିବ, ସେ ଟ୍ୟୁମରଟା ଥିବ, ତାହେଲେ ତାକୁ ଆମେ ଚିକିତ୍ସା କରିବା ଦରକାର। ଏମିତି ବି ଦେଖାଯାଇଛି ଯେ ନାକରୁ ରକ୍ତ ପଡିକି ରକ୍ତହୀନତା ବି ଦେଖାଯାଏ, ହେମୋଗ୍ଲୋବିନ ବହୁତ ଫଲ୍ କରେ। ତେଣୁକରି ଆମେ ଶୀତ ଦିନେ ନାକରେ ଟିକେ ଗରମ ପାଣିର ବାମ୍ଫ ନବା, ଏଇସବୁ ଆମେ ପ୍ରିକସନ ହଉଛି ଆମେ ନେଇପାରିବା।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।